Hello everyone, welcome back to my channel. This is Wise Dilip. ତ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆପଣଙ୍କୁ ଶିଖେଇବି ନ୍ୟୁଜ୍ ଚ୍ୟାନେଲ୍ ଏପିସୋଡ଼ର ପାର୍ଟ 3। ତ ଆପଣମାନେ ମୋର ପାର୍ଟ 1 ଭିଡ଼ିଓ ଦେଖିସାରିଛନ୍ତି ଆଉ ବର୍ତ୍ତମାନ ସେ ଭିଡ଼ିଓ ମୋର 2 ଲାଖ ପ୍ଲସ୍ ଭ୍ୟୁଜ୍ ବି କ୍ରସ୍ କରିସାରିଲାଣି ୟୁଟ୍ୟୁବରେ। ତା ସହିତ ନ୍ୟୁଜ୍ର ଏପିସୋଡ଼ ପାର୍ଟ 2, ଯେଉଁଟାକି ମୁଁ ଶିଖେଇଥିଲି ଆପଣମାନଙ୍କୁ କେମିତି ନ୍ୟୁଜ୍ ରିଡ୍ କରିବେ, କେଉଁଠୁ କଲେକ୍ଟ କରିବେ, ଠିକ୍ ଅଛି, ତ ସେଇଟା ଯାଇଛି 30,000 ପ୍ଲସ୍ ଭ୍ୟୁ ଯାଇଛି। କିନ୍ତୁ ଏଇ ଯେଉଁ ଭିଡ଼ିଓ, ଆଜିର ଯେଉଁ ଭିଡ଼ିଓ, ଏଇଟା ଆପଣମାନଙ୍କର ଡିମାଣ୍ଡ ଥିଲା ଯେ କେମିତି ଭାଇ ନ୍ୟୁଜ୍ ଭିଡ଼ିଓର ପାର୍ଟ 3 ଆଣନ୍ତୁ, ଯେଉଁଥିରେ ଆପଣ ଆମକୁ ଶିଖାଇ ପାରିବେ ଯେ ଏଡ଼ିଟିଂ ଟ୍ରିକ୍ସ, ଟିପ୍ସ, ଠିକ୍ ଅଛି। ତ ଆଜି ଆପଣମାନଙ୍କୁ ମୁଁ ଶିଖେଇବି ନ୍ୟୁଜ୍ର ଏଡ଼ିଟିଂ ଟିପ୍ସ। ଆପଣମାନେ ନ୍ୟୁଜ୍ କେମିତି ଏଡ଼ିଟିଂ କରିବେ ଆଉ କେମିତି ପ୍ରୋଜେକ୍ଟକୁ ସେଭ୍ କରିବେ ହାଇ କ୍ୱାଲିଟିରେ, ଆଉ କେଉଁଠୁ no copyrighted photos, no copyrighted videos download କରିବେ ଆଉ କେମିତି ଭଏସ୍ ଓଭର୍ ଦେବେ, ଠିକ୍ ଅଛି। ଏଇ ଏଡ଼ିଟିଂଟା ଆଜି ଆପଣମାନଙ୍କୁ ମୁଁ ଶିଖେଇବି ଏଇ ଭିଡ଼ିଓରେ। ସେଥିପାଇଁ ଭିଡ଼ିଓକୁ ଜମା ବି ସ୍କିପ୍ କରିବେନି। ଭିଡ଼ିଓ ବହୁତ ନଲେଜେବଲ୍ ଭିଡ଼ିଓ। ଯେଉଁମାନେ ମୋର ପାର୍ଟ 1, ପାର୍ଟ 2 ଦେଖିଛନ୍ତି, ସେମାନଙ୍କ ପାଇଁ ମୋଷ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ହେଉଛି ଏଇଟା। ଆଉ ଯେଉଁମାନେ ଦେଖିନାହାନ୍ତି, ତ ତୁରନ୍ତ ଯାଇକି ଦେଖିନିଅନ୍ତୁ ପାର୍ଟ 1 ଆଉ ପାର୍ଟ 2। କେମିତି ଦେଖିବେ ନା, ଏଇ ଭିଡ଼ିଓ ସରିଲା ପରେ ଭିଡ଼ିଓର ଲାଷ୍ଟ ମୁଁ ପ୍ଲେଲିଷ୍ଟରେ ଲଗାଇଦେବି, ଆପଣମାନେ ଯାଇକି ଦେଖିପାରିବେ ପାର୍ଟ 1 ଆଉ ପାର୍ଟ 2, ଠିକ୍ ଅଛି। ତାପରେ ଯାଇକି ଏ ଭିଡ଼ିଓଟା ଦେଖିବେ। ଓକେ, ତ ବର୍ତ୍ତମାନ ମୁଁ ମୋର ମୋବାଇଲର ସ୍କ୍ରିନ୍ ରେକର୍ଡ଼ିଂ ଅନ୍ କରୁଛି। ଏବେ ଆପଣମାନେ ଧ୍ୟାନ ସହିତ ଦେଖନ୍ତୁ। ଓକେ, ତ ନ୍ୟୁଜ୍ କେମିତି କଲେକ୍ଟ କରିବେ ଆପଣମାନେ ଜାଣିଛନ୍ତି ଭଲ ଭାବରେ ମୋର ପାର୍ଟ 1 ଭିଡ଼ିଓରେ, ସରି, ପାର୍ଟ 2 ଭିଡ଼ିଓରେ। ଆଉ ମୁଁ ସେଇଟା ଶିଖଉନି, ବାସ୍ ଖାଲି ଜଷ୍ଟ ଗୋଟେ ଭଏସ୍ଟା ମୁଁ ରେକର୍ଡ଼ିଂ କରିକି ଆପଣମାନଙ୍କୁ ଶିଖାଉଛି କେମିତି ଭଏସ୍ ଓଭର୍ ଦିଆଯାଏ। ତ ମୁଁ ଗଲି, ଏଇଟା ମୋର ନ୍ୟୁଜ୍ଟା। ଏବେ ମୁଁ ଯିବି ରେକର୍ଡ଼ ବଟନ୍କୁ, ଏଠି ମୁଁ ରେକର୍ଡ଼ କରିବି। ଓକେ, ଷ୍ଟାଣ୍ଡାର୍ଡ଼ ରେକର୍ଡ଼ିଂ ଅଛି, ଇଣ୍ଟରଭ୍ୟୁ କଲି, ଷ୍ଟାର୍ଟ। ଏବେ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ତେବେ ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆସନ୍ତା 26 ତାରିଖ ଯାଏଁ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ମଧ୍ୟ ପବନ ବହିବା ସହିତ ଭୟଙ୍କର ଭାବରେ ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହିଛି ବୋଲି ପାଣିପାଗ ବିଭାଗ ତରଫରୁ ମଧ୍ୟ ସୂଚନା ପ୍ରଦାନ କରାଯାଇଛି। ତେବେ କେଉଁ ସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି କରାଯାଇଛି, ସେ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ ଭିଡ଼ିଓଟି ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲ୍ ପାଇଁ ନୂଆ, ପ୍ରଥମ ଥର ପାଇଁ ଆମ ଚ୍ୟାନେଲକୁ ଦେଖୁଥିବେ, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, ଠିକ୍ ଅଛି। ତେବେ ଚାଲନ୍ତୁ ଡେରି ନକରି ଭିଡ଼ିଓ ଉପରେ, ସରି, ଭୁଲ କହିଲି, ତେବେ ଚାଲନ୍ତୁ ଡେରି ନକରି ଖବର ଉପରେ ନଜର ପକାଇବା। ତାପରେ ଷ୍ଟାର୍ଟ କରିବେ ଏଇଠୁ। ମାନେ ଫାର୍ଷ୍ଟ ଟାଇଟେଲଟାକୁ ମୁଁ ଏକ୍ସପ୍ଲେନ୍ କଲି ଯେ 26 ଯାଏଁ ଘଡ଼ଘଡ଼ି ବର୍ଷା, ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ହେବ ଝୁଙ୍କ ପବନ, ଯେଉଁ ଦେଇଥିଲା ମୁଁ ତାକୁ ଏକ୍ସପ୍ଲେନ୍ କଲି ଏବେ ଏମିତି। ଦେନ୍ ତାପରେ ସୂଚନା ଅନୁସାରେ କହିକି ଆପଣଙ୍କୁ ଏ ପାରାଗ୍ରାଫଟା ଟୋଟାଲ୍ ପଢ଼ିବା ପାଇଁ ପଡ଼ିବ, ଠିକ୍ ଅଛି। ତ ସୂଚନା ଅନୁସାରେ ରାଜ୍ୟରେ ଆଉ 5 ଦିନ ଯାଏଁ କାଳବୈଶାଖୀ ବର୍ଷା ଲାଗି ରହିବ। 26 ତାରିଖ ଯାଏଁ ଘଡ଼ଘଡ଼ି ସହିତ ବର୍ଷା ଏବଂ କୁଆପଥର ବର୍ଷା ନେଇ ମଧ୍ୟ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବିଭିନ୍ନ ଜିଲ୍ଲାକୁ ମଧ୍ୟ ଆଲର୍ଟ ଜାରି କରିଛି। 25 ତାରିଖରୁ ବର୍ଷାର ପରିମାଣ କମିବ ବୋଲି ମଧ୍ୟ ଆକଳନ କରିଛି ପାଣିପାଗ ବିଭାଗ। ଆଗାମୀ 24 ଘଣ୍ଟାରେ କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା, ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ନୂଆପଡ଼ା, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଜପତି, ଜଗତସିଂହପୁର, କଟକ, କେନ୍ଦ୍ରାପଡ଼ା ଏବଂ ବୌଦ୍ଧ ଜିଲ୍ଲାରେ ମଧ୍ୟ କାଳବୈଶାଖୀ ବର୍ଷାର ମଧ୍ୟ ସମ୍ଭାବନା ରହିଛି। ଏହି ସମୟରେ ଝୁଙ୍କ ପବନର ବେଗ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ମଧ୍ୟ ରହିପାରେ। କୋରାପୁଟ, କନ୍ଧମାଳ, କଳାହାଣ୍ଡି, ଗଜପତି, ଗଞ୍ଜାମ, ନବରଙ୍ଗପୁର ଜିଲ୍ଲାରେ ମଧ୍ୟ କୁଆପଥର ବର୍ଷା ହେବାର ମଧ୍ୟ ସମ୍ଭାବନା ରହିଛି। 23 ତାରିଖରେ କାଳବୈଶାଖୀ ବର୍ଷା ନେଇ ମଧ୍ୟ ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ଢେଙ୍କାନାଳ, କନ୍ଧମାଳ, ବୌଦ୍ଧ, କଳାହାଣ୍ଡି, ମାଲକାନଗିରି, କୋରାପୁଟ, ରାୟଗଡ଼ା ଜିଲ୍ଲାକୁ ମଧ୍ୟ ଅରେଞ୍ଜ ୱାର୍ଣ୍ଣିଂ ଦିଆଯାଇଛି, ଠିକ୍ ଅଛି। ତାପରେ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ଝୁଙ୍କ ପବନ ମଧ୍ୟ ବହିପାରେ। ଏଥିସହିତ ଢେଙ୍କାନାଳ, ବୌଦ୍ଧ, କଟକ, ଯାଜପୁର, କନ୍ଧମାଳ, କଳାହାଣ୍ଡି, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାରେ ମଧ୍ୟ କୁଆପଥର ବର୍ଷାର ମଧ୍ୟ ସମ୍ଭାବନା ରହିଛି। ତେବେ ଆସନ୍ତା 24 ତାରିଖରେ ବର୍ଷାର ପରିମାଣ ଆହୁରି ମଧ୍ୟ ବଢ଼ିବ। ବାଲେଶ୍ୱର, ଭଦ୍ରକ, ଯାଜପୁର, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ, ଗଜପତି, ମାଲକାନଗିରି, କୋରାପୁଟ, ରାୟଗଡ଼ା, କଳାହାଣ୍ଡି, କନ୍ଧମାଳ, ବୌଦ୍ଧ, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ ଜିଲ୍ଲାରେ କାଳବୈଶାଖୀ ନେଇ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ସେହିଭଳି ଅନୁଗୁଳ, ଢେଙ୍କାନାଳ, ଯାଜପୁର, ବୌଦ୍ଧ, କଳାହାଣ୍ଡି, କନ୍ଧମାଳ ଜିଲ୍ଲାରେ ମଧ୍ୟ କୁଆପଥର ବର୍ଷା ବୋଲି କୁହାଯାଉଛି। ପ୍ରବଳ ବର୍ଷା ନେଇ କଟକ, ଯାଜପୁର, ଢେଙ୍କାନାଳ, ରାୟଗଡ଼ା ଏବଂ କୋରାପୁଟ ଜିଲ୍ଲାକୁ ମଧ୍ୟ ଆଲର୍ଟ ଜାରି କରାଯାଇଛି। ତେବେ 25 ଏବଂ 26 ତାରିଖରେ ଘଡ଼ଘଡ଼ି ସହିତ ବର୍ଷା ମଧ୍ୟ ଜାରି ରହିବ। ତେବେ ବର୍ଷାର ପ୍ରଭାବ କମିବ ବୋଲି ମଧ୍ୟ ଆକଳନ, ତେବେ ବର୍ଷାର ପରିମାଣ, ତେବେ ବର୍ଷାର ପ୍ରଭାବ କମିବ ବୋଲି ମଧ୍ୟ ଆକଳନ କରିଛି ପାଣିପାଗ ବିଭାଗ। ତ ଆପଣ ଯେତେବେଳେ ନ୍ୟୁଜ୍ ପଢ଼ିବେ, ଏଇଭଳି ଆପଣଙ୍କର ବି ଭୁଲଭାଲ ହେଇପାରେ। କିନ୍ତୁ ଭୁଲଭାଲ ହେଲେ ବି ଆପଣ ତାକୁ ଏଡ଼ିଟିଂରେ ଠିକ୍ କରିବେ। ଯେତେବେଳେ ଆପଣ ଏଡ଼ିଟିଂ କରିବା ପାଇଁ ଯିବେ, ସେତେବେଳେ ଆପଣ ତାକୁ ଏଡ଼ିଟିଂରେ ଠିକ୍ କରିବେ। କେମିତି? ଏବେ ରେକର୍ଡ଼କୁ ଯିବି, ରେକର୍ଡ଼ ହେଇଗଲା ମୋର, ଡନ୍ ଉପରେ କ୍ଲିକ୍ କଲି, ସେଭ୍, ରେକର୍ଡ଼ିଂରେ ରହିଲା ସେଇଟା। ଏବେ କ'ଣ କରିବେ ନା, ସିମ୍ପଲି ଯିବେ କାଇନ୍ ମାଷ୍ଟରକୁ। କାଇନ୍ ମାଷ୍ଟରକୁ ଆସିଲି, କ୍ରିଏଟ୍ ନ୍ୟୁ ଉପରେ କ୍ଲିକ୍ କରିବେ। 16:9 ଯେଉଁ ଅଛି, ସେ ଫ୍ରେମ୍ଟା ୟୁଟ୍ୟୁବ୍ ଫ୍ରେମ୍, ତାକୁ ଚୁଜ୍ କରିବେ। ତାକୁ ଚୁଜ୍ କଲା ପରେ ଫାଷ୍ଟ ଆମକୁ ନ୍ୟୁଜ୍ର ଇଣ୍ଟ୍ରୋ ଦେବା ପାଇଁ ପଡ଼ିବ। ନ୍ୟୁଜ୍ର ଇଣ୍ଟ୍ରୋ, ଠିକ୍ ଅଛି। ମୋ ନ୍ୟୁଜ୍ର ଇଣ୍ଟ୍ରୋ ହେଉଛି ଏଇଟା। ଏଇଟା ହେଉଛି ମୋ ନ୍ୟୁଜ୍ର ଇଣ୍ଟ୍ରୋ। ଠିକ୍ ଅଛି। ତ ଏବେ ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ଏଇ ନ୍ୟୁଜ୍ର ଇଣ୍ଟ୍ରୋ ଆପଣମାନେ କେଉଁଠୁ ଡାଉନଲୋଡ଼୍ କରିବେ? ତ ସିମ୍ପଲି କ'ଣ କରିବେ, ଡାଟା ଅନ୍ କରିବେ, ୟୁଟ୍ୟୁବକୁ ଯିବେ, ୟୁଟ୍ୟୁବରେ ସର୍ଚ୍ଚ କରିବେ news intro. News intro search କଲେ ଏଇ ଯେଉଁ ସାଇଡ଼୍ରେ ଥ୍ରୀ ଡଟ୍ ଅଛି ଦେଖନ୍ତୁ, ଥ୍ରୀ ଡଟ୍ ଉପରେ କ୍ଲିକ୍ କରିବେ, ସର୍ଚ୍ଚ ଫିଲ୍ଟର୍ସ ଉପରେ କ୍ଲିକ୍ କରିବେ, କ୍ରିଏଟିଭ୍ କମନ୍ସ ଲେଖା ହେଇଥିବ ସେ ଉପରେ କ୍ଲିକ୍ କରିବେ, ଆପ୍ଲାଏ ଉପରେ କ୍ଲିକ୍ କରିବେ। କ୍ଲିକ୍ କଲା ପରେ ବହୁତ ସାରା ଇଣ୍ଟ୍ରୋ ଆସିଯିବ। ଦେଖନ୍ତୁ, ଏଇଟା ଗୋଟେ ଇଣ୍ଟ୍ରୋ ହେଲା, ଏଇଟା ଗୋଟେ ଇଣ୍ଟ୍ରୋ, ବ୍ୟାକ୍, ପୁଣି ଏଇଟା ଗୋଟେ ଇଣ୍ଟ୍ରୋ। ଠିକ୍ ଅଛି, ଏଇଟା ଗୋଟେ, ତାପରେ ଏଇଟା ଗୋଟେ, ମାନେ ବହୁତ ସାରା ଇଣ୍ଟ୍ରୋ ଆସିଯିବ। ଆପଣମାନଙ୍କ ଇଚ୍ଛା ଅନୁସାରେ ଆପଣଙ୍କୁ ଯେଉଁଟା ପସନ୍ଦ ଲାଗିବ, ଆପଣ ସେଇଟା ଡାଉନଲୋଡ଼୍ କରିପାରିବେ। ଆଉ ଇଣ୍ଟ୍ରୋଟା ଆଟଲିଷ୍ଟ 10 ସେକେଣ୍ଡ ଭିତରେ ରଖିବା ପାଇଁ ଟ୍ରାଏ କରିବେ, 10 ସେକେଣ୍ଡ ଭିତରେ, ମନେ ରହିଲା? ତ ଏଇଠୁ ଆପଣ ଡାଉନଲୋଡ଼୍ କରିବେ। ଏଇଠୁ ଡାଉନଲୋଡ଼୍ କଲେ ଆପଣଙ୍କୁ ନା କେହି ଷ୍ଟ୍ରାଇକ୍ ଦେଇପାରିବେ, ନା କୌଣସି କପିରାଇଟ୍ କ୍ଲେମ୍ ଆସିବ, କିଛି ବି ଆସିବନି ଏମିତି ଯଦି ଆପଣ ଡାଉନଲୋଡ଼୍ କରିବେ କ୍ରିଏଟିଭ୍ କମନ୍ସ କରିକି, ମନେ ରହିଲା? ତ ଇଣ୍ଟ୍ରୋ ଲଗାଇଦେଲେ। ଇଣ୍ଟ୍ରୋ ଲଗାଇଲା ପରେ ଏବେ ଆପଣମାନଙ୍କୁ ମୁଁ କହିବି ନୋ କପିରାଇଟେଡ଼୍ ଫୁଟେଜ୍ ସହିତ ନୋ କପିରାଇଟେଡ଼୍ ଫଟୋ କେମିତି ଡାଉନଲୋଡ଼୍ କରିବେ। ତ ଏକ୍ଜାକ୍ଟଲି ସେଇ ପ୍ରୋସେସ୍, ପୁଣି ୟୁଟ୍ୟୁବକୁ ଯିବେ, ଏଠି ସର୍ଚ୍ଚ କରିବେ ସାଇକ୍ଲୋନ୍ ଭିଡ଼ିଓ, ସରି, ମନେକର ବର୍ଷା ରିଲେଟେଡ଼୍ ଏଇଟା ନ୍ୟୁଜ୍ଟା ଆମର କ'ଣ ବର୍ଷା ରିଲେଟେଡ଼୍, ତ ଆମେ rain news, sorry, heavy rain video, heavy rain video। ପୁଣି ଟଚ୍ କଲେ ଥ୍ରୀ ଡଟ୍କୁ, search filter, Creative Commons, apply ଆସିଲା। ଦେଖନ୍ତୁ, ଏଇଟା ଗୋଟେ ବର୍ଷା ରିଲେଟେଡ଼୍ ଭିଡ଼ିଓଟା, ବର୍ଷା ହେଉଛି। ଏଇଟା ଗୋଟେ ଫୁଟେଜ୍, ଏଇଟା ଗୋଟେ ଫୁଟେଜ୍, ଦେଖନ୍ତୁ, ଏଇଟା ଗୋଟେ ଫୁଟେଜ୍ ହେଲା। ତ ଏମିତି କେତେଟା ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ଏଇ ଯେଉଁ ଦେଖନ୍ତୁ, ଏଇଟା ଗୋଟେ କିଏ ଗୋଟେ ଛାଡ଼ିଛି, ହେଲା। ତ ଏଗୁଡ଼ା ସବୁ ସବସ୍କ୍ରାଇବ୍ କରିଦେଇଥିବେ, ଯାହାଦ୍ୱାରା ସେମାନେ କ୍ରିଏଟିଭ୍ କମନ୍ସ ଭିଡ଼ିଓ ଯେତେବେଳେ ଅପଲୋଡ଼ କରିବେ, ଆପଣ ସେଗୁଡ଼ା ଡାଉନଲୋଡ଼ କରିଦେବେ। ତ ୟୁଟ୍ୟୁବ୍ ଭିଡ଼ିଓକୁ କେମିତି ଡାଉନଲୋଡ଼ କରିବେ? ତ ଏଇଟା ଯଦି ମୁଁ ଆପଣଙ୍କୁ ଶିଖେଇବି ଏବେ ୟୁଟ୍ୟୁବ୍ ଭିଡ଼ିଓକୁ କେମିତି ଡାଉନଲୋଡ଼ କରାଯାଏ, ତ ମୋର କମ୍ୟୁନିଟି ଗାଇଡ଼ଲାଇନ୍ ଷ୍ଟ୍ରାଇକ୍ ପଳେଇ ଆସିବ। ସୋ ସେଥିପାଇଁ ମୁଁ ଏଇଟା ଶିଖେଇ ପାରିବିନି ଏଇଥିରେ। ତ ଆପଣମାନେ ଭଲ ଭାବରେ ଜାଣିଥିବେ କେମିତି ଡାଉନଲୋଡ଼ କରିବେ ୟୁଟ୍ୟୁବ୍ ଭିଡ଼ିଓକୁ। ଟ୍ୟୁବମେଟ୍ ସାହାଯ୍ୟରେ ହେଉ କିମ୍ବା ଭିଡ଼ମେଟ୍, ଏ ଦୁଇଟା ସାହାଯ୍ୟରେ ଆପଣ ଡାଉନଲୋଡ଼ କରିପାରିବେ ଇଜିଲି। ଠିକ୍ ଅଛି, ଏମିତି ଡାଉନଲୋଡ଼ କରିବେ। ଡାଉନଲୋଡ଼ କଲା ପରେ ଏଇ ଭିଡ଼ିଓ ଗୁଡ଼ାକୁ ସବୁ ନେଇକି ଆପଣ କାଇନ୍ ମାଷ୍ଟରରେ ଏଡ଼ିଟିଂ କରିବେ। ତ କେମିତି ଏଡ଼ିଟିଂ କରିବେ? ମିଡ଼ିଆକୁ ଯିବେ। ତ ମୁଁ ଅଲରେଡ଼ି ଡାଉନଲୋଡ଼ କରିକି ରଖିଛି କିଛି ଭିଡ଼ିଓ। ତ ମୁଁ ସାଇକ୍ଲୋନ୍ ଭିଡ଼ିଓକୁ ଗଲି। ମୁଁ ଏକ୍ଜାମ୍ପଲ୍ ଦେବା ପାଇଁ ଆପଣମାନଙ୍କୁ ଦେଖାଉଛି। ଗୋଟେ ଭିଡ଼ିଓଟେ ଡାଉନଲୋଡ଼ କରୁ, ଗୋଟେ ଭିଡ଼ିଓଟେ ଏଠି ନେଉଛି, ନେଲି, ଆଉ ଗୋଟେ ଭିଡ଼ିଓ ନେଲି, ଦେନ୍ ଆଉ ଗୋଟେ ଭିଡ଼ିଓ ନେଲି। ତିନିଟା ଭିଡ଼ିଓ ମୁଁ ଏଠି ନେଲି, ହେଲା। ତ ପ୍ରଥମକୁ ଆସିଯିବା। ୟାର ସାଉଣ୍ଡକୁ କ'ଣ କରିବେ? ମିକ୍ସରକୁ ଯିବେ, ଟିକେ ସ୍ଲୋ କରିଦେବେ, 30% ରଖିଦେବେ। ଦେନ୍ ଅଡ଼ିଓକୁ ଯିବେ, ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ ଡାଉନଲୋଡ଼ କରିବେ। ନ୍ୟୁଜ୍ର ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍ କେମିତି ଡାଉନଲୋଡ଼ କରିବେ? ସେମ୍ ପ୍ରୋସେସ୍, ପୁଣି ୟୁଟ୍ୟୁବରେ ଯାଇ ସର୍ଚ୍ଚ କରିବେ ନ୍ୟୁଜ୍ ବ୍ୟାକଗ୍ରାଉଣ୍ଡ ମ୍ୟୁଜିକ୍, ପୁଣି ଆସିବ, କ୍ରିଏଟିଭ୍ କମନ୍ସକୁ ଯାଇକି ଡାଉନଲୋଡ଼ କରିବେ। ତ ମୁଁ ଅଲରେଡ଼ି ଡାଉନଲୋଡ଼ କରିକି ରଖିଛି ଆଉ ମୁଁ ତାକୁ ଫୋଲ୍ଡର ବି ବନେଇ ଦେଇଛି ମୋର ନ୍ୟୁଜ୍ ଫୋଲ୍ଡର କହିକି। ଏଇଟା ମୋର, ଠିକ୍ ଅଛି, ଏଇଟା ମୁଁ ନେଇଗଲି। ତ ଏବେ ଆକୁ କ'ଣ କରିବେ? ଡକିଂ ଲେଖା ହେଇଛି ଏଇଠି, ଏଇଟା ମାରିଦେବେ। ଆକୁ ଟଚ୍ କରିବେ, ମିକ୍ସରକୁ ଯିବେ, 30% କରିଦେବେ। ତାପରେ ଅଡ଼ିଓକୁ ଯିବେ, ଫୋଲ୍ଡରକୁ ଯିବେ, ଇଣ୍ଟରଭ୍ୟୁ ରେକର୍ଡ଼ିଂ। ଆମେ ଯେଉଁ ରେକର୍ଡ଼ିଂ କରିଥିଲେ ନ୍ୟୁଜ୍ର, ସେଇଟା ହେଉଛି ଇଣ୍ଟରଭ୍ୟୁ ରେକର୍ଡ଼ିଂ। 2 ମିନିଟ୍ କେତେ ଥିଲା? ଟଚ୍ କଲେ ଏ ରେକର୍ଡ଼ିଂଟା ଶୁଣିବାକୁ।
ଆଞ୍ଚଳିକ ପାଣିପାଗ।
ଠିକ୍ ଅଛି, ତ ଏଇଠୁ ଷ୍ଟାର୍ଟ ହେଉଛି, ଏଇଠୁ କଟ୍ କରି ଟ୍ରିମ୍ ଲେଫ୍ଟ କରିଦେବେ। ତାପରେ ଆଉ ଟିକେ ଏପଟକୁ ଆଣିବେ, ଏଇଠି ଶୁଣିବେ ପୁଣି।
ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି।
ସାଉଣ୍ଡଟା ସ୍ଲୋ ଶୁଭୁଛି, ଯେହେତୁ ମୁଁ ମାଇକ୍ କନେକ୍ଟ କରିନି, କାହିଁକିନା ଯେଉଁଥିରେ ମୁଁ ସୁଟ୍ କରୁଛି ସେଇଟାକୁ ମାଇକ୍ କନେକ୍ଟ କରିଛି। ମୁଁ ଫୋନ୍କୁ ମାଇକ୍ କନେକ୍ଟ କରିକି ରେକର୍ଡ଼ିଂ କରିନଥିଲି। ତ ଆପଣମାନେ କ'ଣ କରିବେ ନା, ଫୋନ୍ରେ ମାଇକ୍ କନେକ୍ଟ କରିକି ରେକର୍ଡ଼ିଂ କରିବା ଷ୍ଟାର୍ଟ କରିବେ। ମୁଁ ବୁଝେଇଛି, ସେ ଯେଉଁ ମୋର ପାର୍ଟ 2 ଭିଡ଼ିଓ ନ୍ୟୁଜ୍ର, ସେଟାରେ ମୁଁ ବୁଝେଇଛି କେମିତି ରେକର୍ଡ଼ିଂ କରାଯାଏ। ତ ସେ ଭିଡ଼ିଓ ଦେଖିକି ଆପଣମାନେ ଶିଖିପାରିବେ କେମିତି ରେକର୍ଡ଼ିଂ କରାଯାଏ। ତ ଏଇଟାକୁ ଟିକେ ସାଉଣ୍ଡ ଦେବେ। ମିକ୍ସରକୁ ଯାଇକି ମୁଁ ଫୁଲ୍ ସାଉଣ୍ଡ ଦେଇଦେଲି। ପୁଣି ରିଭେର୍ବକୁ ଯିବି, ଷ୍ଟୁଡ଼ିଓ କରିଦେବେ। ଶୁଣିବା ଏବେ।
ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଏକ ବଡ଼ ଖବର ସାମ୍ନାକୁ ଆସିଛି। ବର୍ତ୍ତମାନ ଯାହା ସୂଚନା ମିଳୁଛି, ଆସନ୍ତା 26 ତାରିଖ ଯାଏଁ ଘଡ଼ଘଡ଼ି ସହିତ ବର୍ଷା ହେବାର ସମ୍ଭାବନା ରହିଛି।
ତ ଘଡ଼ଘଡ଼ି ବର୍ଷା କହିଲା ବେଳେ ଏଇଠି ଟ୍ରିମ୍ କରିବେ। ଦେଖନ୍ତୁ, ସ୍ପ୍ଲିଟ୍ ଉପରେ କ୍ଲିକ୍ କଲେ ଦୁଇ ଫାଳ ହେଇଯିବ ଭିଡ଼ିଓଟା। ତ ମଝିରେ ଆମେ କୌଣସି ଗୋଟେ ଭିଡ଼ିଓ ଆଡ଼୍ କରିପାରିବା। ତ ଘଡ଼ଘଡ଼ି ବର୍ଷା ଯେଉଁ କହିଲା, ଏଇ ଫୁଟେଜଟା ମୁଁ ନେବି। ଏଇ ଫୁଟେଜଟା ମ୍ୟାଚ୍ ହେଉଛି।
26 ତାରିଖ ଯାଏଁ ଘଡ଼ଘଡ଼ି ସହିତ ବର୍ଷା ହେବାର ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ମଧ୍ୟ ପବନ
ଠିକ୍ ଅଛି, ମ୍ୟାଚ୍ ହେଲା। ପବନ କହିଲା, ତ ଟ୍ରିମ୍ ରାଇଟ୍କୁ କଲେ କଟିଯିବ ଭିଡ଼ିଓଟା। ଏଠୁ ଆମକୁ ପବନ ବହିବା ଭିଡ଼ିଓ ମାରିବା ପାଇଁ ପଡ଼ିବ। ସାଇକ୍ଲୋନ୍ ଭିଡ଼ିଓକୁ ଗଲି, ଏଇଠି ପବନ ବହୁଛି। ଓକେ, ଏପଟୁ ଟିକେ ଆଣ, ଟିକେ ସାଉଣ୍ଡଟା ଆର, ସରି, ଆର ଟିକେ ସାଉଣ୍ଡଟା କମେଇଦେବା।
50 କିଲୋମିଟର ବେଗରେ ମଧ୍ୟ ପବନ ବହିବା ସହିତ ଭୟଙ୍କର ଭାବରେ ଝଡ଼ ତୋଫାନ ହେବାର ମଧ୍ୟ
ବେଶୀ ସାଉଣ୍ଡ ହେଲା, ଆଉ ଟିକେ କମେଇବା।
ବହିବା ସହିତ ଭୟଙ୍କର ଭାବରେ ଝଡ଼ ତୋଫାନ ହେବାର ମଧ୍ୟ ସମ୍ଭାବନା ରହିଛି। ପାଣିପାଗ ବିଭାଗ ତରଫରୁ ମଧ୍ୟ ସୂଚନା ପ୍ରଦାନ କରାଯାଇଛି। ତେବେ କେଉଁ ସବୁ ଜିଲ୍ଲାକୁ ସତର୍କ ସୂଚନା ଜାରି
କେଉଁ ସବୁ ଜିଲ୍ଲାକୁ ସତର୍କ ସୂଚନା ରହିଛି? ତ ଏଠି ମନ ଇଚ୍ଛା ଗୋଟେ ଭିଡ଼ିଓ ମାରିଦେବା।
କରାଯାଇଛି, ସେ ନେଇ ସମ୍ପୂର୍ଣ୍ଣ ଅପଡେଟ୍ ଜାଣିବା। କିନ୍ତୁ ତା ପୂର୍ବରୁ
କିନ୍ତୁ ତା ପୂର୍ବରୁ ଯେଉଁ କହିଲା, ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ, ସବସ୍କ୍ରାଇବ୍ ଯେଉଁ କହୁଛି ଏବେ, ତ ଏଠି ଆମ ଚ୍ୟାନେଲର ଆମେ like button, share button, subscribe button ଏଭଳିଆ ଗୋଟେ ବନାଇବା ପାଇଁ ପଡ଼ିବ। ତ ମୁଁ ବନେଇଛି କେମିତି ଦେଖନ୍ତୁ। ଏଇଟା ସାଉଣ୍ଡଟା ଅଫ୍ କରିଦେଲି।
ଭିଡ଼ିଓ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ ଏବଂ ଯଦି ଆପଣମାନେ ଆମ ଚ୍ୟାନେଲ ପାଇଁ ନୂଆ, ପ୍ରଥମ ଥର ଆମ ଚ୍ୟାନେଲକୁ ଦେଖୁଥିବେ, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି
ତ ମ୍ୟାଚ୍ ହେଉନି, ଟିକେ ଏଇଟା ସ୍ଲୋ କରିଦେବି ମୁଁ।
ଚ୍ୟାନେଲକୁ ଦେଖୁଥିବେ, ତାହେଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନକୁ ଦବାଇ ଅଲ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଠିକ୍ ଅଛି?
ଠିକ୍ ଅଛି। ତ ଏଇଠି ଦେଖନ୍ତୁ, ମୋର ଭୁଲ ହେଇଯାଇଥିଲା।
ତେବେ ଚାଲନ୍ତୁ, ଡେରି ନକରି ଭିଡ଼ିଓ ଉପରେ
ଏଠି ଭୁଲ ହେଇଗଲା।
ଭୁଲ କହିଲି। ତେବେ ଚାଲନ୍ତୁ।
ଆଉ ଟିକେ ପଛ ଆସିଲା। ଯେଉଁଠି ଭୁଲ କହିଲେ ସେଇଟାକୁ କାଟିବା ପାଇଁ ପଡ଼ିବ। ତ ପୁଣି ଏପଟୁ ଆସିଲେ।
ତେବେ ଚାଲନ୍ତୁ, ଡେରି
ଆଉ ଟିକେ ପଛକୁ।
ବି ଭୁଲିବେନି। ଠିକ୍ ଅଛି।
ଏଇଠୁ ଯେଉଁ ଭୁଲ ହେଇଥିଲା, ଏଇଟା ଟ୍ରିମ୍ କରିକି ଟ୍ରିମ୍ ରାଇଟ୍ କଟିଗଲା ଭୁଲଟା। ପୁଣି ଏଇଟା ଆଣିକି ଏଇଠି ଯୋଡ଼ିଦେବେ। ମନେ ରହିଲା? ଶୁଣନ୍ତୁ ଆଉ ଥରେ।
ଠିକ୍ ଅଛି। ତେବେ ଚାଲନ୍ତୁ, ଡେରି ନକରି ଖବର ଉପରେ ନଜର ପକାଇବା।
ତ ଖବର ଉପରେ ଯେଉଁ ନଜର ପକାଇବା କହିଲା, ତ ଏଠି ଆମେ କ'ଣ କରିବା ନା, ୱେଦର ରିପୋର୍ଟର ଗୋଟେ ଆଣିକି ଲଗେଇଦେବା ଇଣ୍ଟ୍ରୋ ଗୋଟେ ପୁଣି ଥରେ ଗୋଟେ। ତ ମୁଁ ରଖିଥିଲି ପ୍ରୋଜେକ୍ଟ ମୋର, ଏଇଟା ଲଗେଇଦେଲି। ଟିକେ ଆଣିଦେବି, କାଟିଦେବି, ଦେଖିବା।
ଖବର ଉପରେ ନଜର ପକାଇବା। ତାପରେ ଷ୍ଟାର୍ଟ କରିବେ ଏଇଠୁ।
ହେଲା, ହେଇଗଲା। ତାପରେ ଷ୍ଟାର୍ଟ ହେବ। ତାପରେ ଯେଉଁ ବର୍ତ୍ତମାନ ଯେଉଁ ସୂଚନା ମିଳୁଛି ଏଇଠୁ।
ଯେ 26 ଯାଏଁ ଘଡ଼ଘଡ଼ି ବର୍ଷା।
ଏଇଠୁ ଷ୍ଟାର୍ଟ।
ମାନେ ଫାର୍ଷ୍ଟ ଟାଇଟେଲଟାକୁ ମୁଁ ଝୁଙ୍କ ପବନ, ଯୋଉ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ।
ତାପରେ ଯେଉଁ ନ୍ୟୁଜ୍ଟା ଯେଉଁ ଆପଣ ପଢ଼ିଥିବେ, ଯେଉଁ ବର୍ତ୍ତମାନ ଯାହା ସୂଚନା ମିଳୁଛି, ତ ସେଇଟା ଏଇଠୁ ଆଡ଼୍ କରିବା ଷ୍ଟାର୍ଟ କରିବେ। ଏଇଠୁ ଆଡ଼୍ କରିବେ। ତ ନ୍ୟୁଜ୍ରେ ଯାହା ଯାହା କହିଥିବେ, ଜିଲ୍ଲା କହିଲା ବେଳେ ଓଡ଼ିଶାର ଜିଲ୍ଲାର ଫଟୋ ରଖିଦେବେ। ପାଣିପାଗ ବିଭାଗ କହିଲା ବେଳକୁ ପାଣିପାଗ କେନ୍ଦ୍ରର ଯେଉଁ ଫଟୋ, ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ରର ଫଟୋ ଦେଇଦେବେ। କେହି ବା ଆମର ଯେଉଁ ପାଣିପାଗ ବିଶେଷଜ୍ଞମାନେ ଯାହା ବି ଅଛନ୍ତି, ଯେଉଁମାନେ ବି, ଓକେ, ସେମାନଙ୍କ ନାଁ ଯଦି ମାନେ ୱାର୍ଡ଼ ଆସିଲା, ତ ସେମାନଙ୍କ ଫଟୋ ଦେଇଦେବେ। ହଁ, ରହିଲା। ତ ପବନ ଆସିଲେ ପବନର ଭିଡ଼ିଓ ଦେଇଦେବେ, ବର୍ଷା ଆସିଲେ ବର୍ଷାର ଭିଡ଼ିଓ ଦେଇଦେବେ। ଏମିତି କରି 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 ଲାଷ୍ଟ ଯାଏଁ ନେବେ। ଲାଷ୍ଟ ଯାଏଁ ନେଲା ପରେ ପୁଣି କାଟିଦେବେ। ତାପରେ ଲାଷ୍ଟରେ ଆଉଟ୍ରୋ ଲଗାଇବେ। ଆଉଟ୍ରୋ କ'ଣ ଲଗାଇବେ? ମୁଁ ମୋର ଜାଗରଣ ଟିଭିର ଆଉଟ୍ରୋଟା ମୁଁ ଲଗାଇ ଦେଉଛି। ମୋ ଆଉଟ୍ରୋଟା ହେଉଛି ଏଇଟା। ଏଇଟା ହେଉଛି ମୋ ଆଉଟ୍ରୋଟା। ସରିଲା, ଏଇଟା କଟ୍। ଲାଷ୍ଟରେ କ'ଣ କହିବେ? ଲାଷ୍ଟରେ ଏଇଆ କହିବେ, ମନେ ରଖିବେ, ଲାଷ୍ଟରେ କହିବେ, ଯଦି ଆପଣମାନେ ଏଇଭଳିଆ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିବା ପାଇଁ ଚାହାନ୍ତି, ତେବେ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରୁହନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ଉପରେ କ୍ଲିକ୍ କରିବା ପାଇଁ ବିଲକୁଲ ବି ଭୁଲିବେନି, ଠିକ୍ ଅଛି? ତ ଯଦି ଆପଣମାନେ ଅଲ୍ ଉପରେ କ୍ଲିକ୍ କରିବେ, ତାହେଲେ ଆପଣମାନେ ଆମ ଚ୍ୟାନେଲ୍ ମାଧ୍ୟମରେ ସବୁବେଳେ ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଦେଖିପାରିବେ ଆଉ ସବୁବେଳେ ସଠିକ୍ ସୂଚନା ଆପଣମାନେ ଆମ ଚ୍ୟାନେଲରେ ଦେଖିପାରିବେ। ତ ଏଇଭଳିଆ ଆପଣଙ୍କୁ କହିବା ପାଇଁ ପଡ଼ିବ। କହିଲା ପରେ ତାପରେ ଆପଣ କହିବେ, ଏତିକି କହିଦେଲେ ତାପରେ ଲାଷ୍ଟରେ କହିବେ ବ୍ୟୁରୋ ରିପୋର୍ଟ। ମୋର ଯେମିତି ଜାଗରଣ ଟିଭି, ମୁଁ କହିବି ବ୍ୟୁରୋ ରିପୋର୍ଟ ଜାଗରଣ ଟିଭି। ଓକେ, ତ ଜାଗରଣ ଟିଭି କଲାବେଳକୁ ମୋର ଏଇ ଲାଷ୍ଟ ସିନ୍ଟା ଆସିବ। ଏଇ ସାଉଣ୍ଡଟାକୁ ମୁଁ ଅଫ୍ କରିଦେବି, ହେଲା। ବ୍ୟୁରୋ ରିପୋର୍ଟ ଜାଗରଣ ଟିଭି ସରିଲା, କଟ୍। ପୁଣି ଏବେ କ'ଣ କରିବେ? ଏ ସେଟିଂକୁ ଯିବେ, ଭିଡ଼ିଓ ଫେଡ୍ ଇନ୍ ଯେଉଁ ଅଛି ଅନ୍ କରିବେ, ଫେଡ୍ ଆଉଟ୍ ଯେଉଁ ଅଛି ଅନ୍ କରିବେ। ଦୁଇଟି ଯାକ ଅନ୍ କରିଦେଲେ ଭିଡ଼ିଓଟା ଯେତେବେଳେ ସରିବ, ଆପଣଙ୍କର ଭିଡ଼ିଓଟା ସରିଲା ବେଳେ, ମାନେ ଦେଖନ୍ତୁ, ସରିଲା ବେଳେ ଅଟୋମେଟିକ୍ ସେ ଅଫ୍ ହେଲା ଭଳିଆ ହେବ। ଓକେ, ହେଇଗଲା। ତ ବାସ୍, ଏଇଭଳି ଭାବରେ ଆପଣମାନେ ଏଡ଼ିଟିଂ କରିବେ। ଦେନ୍ ତାପରେ ସେଭ୍ ଉପରେ ଯିବେ, ଫୁଲ୍ କରିବେ। 720 ହେଉ କି 1080 ହେଉ, ଆପଣଙ୍କ କେପାସିଟି ଅନୁସାରେ। MB ଯଦି ଆପଣଙ୍କ ପାଖରେ ବେଶୀ ଅଛି, ୱାଇଫାଇ ଲଗାଉଛନ୍ତି, ତାହେଲେ 1080 ପିରେ ସେଭ୍ କରିବେ ଭିଡ଼ିଓକୁ। ସେଭ୍ ଏଜ୍ ଭିଡ଼ିଓ ଉପରେ କ୍ଲିକ୍ କଲେ ଭିଡ଼ିଓ ସେଭ୍ ହେଇଗଲା। ହେଇଗଲା ପରେ ତାକୁ ୟୁଟ୍ୟୁବରେ ଆପଣମାନେ ଅପଲୋଡ଼ କରିବେ। ଅପଲୋଡ଼ କଲାବେଳେ କ'ଣ କରିବେ? ଗୋଟେ ମିନିଟ୍, ମୁଁ ସ୍କ୍ରିନ୍ ରେକର୍ଡ଼ିଂଟା ଅଫ୍ କରିଦେଉଛି। ଅପଲୋଡ଼ କଲାବେଳେ କ'ଣ କରିବେ? ଭିଡ଼ିଓଟାକୁ ରିନେମ୍ କରିବେ। ରିନେମ୍ କରିକି ଭିଡ଼ିଓଟାକୁ କ'ଣ ଦେବେ ନା, ଯେଉଁ ଟାଇଟଲ୍ଟା ଆପଣ ୟୁଟ୍ୟୁବରେ ଦେବା ପାଇଁ ଚାହୁଁଥିବେ, ସେଇ ଟାଇଟଲ୍ଟା ଦେଇଦେବେ ରିନେମ୍ରେ। ରିନେମ୍ କରିଦେଲେ ଭିଡ଼ିଓଟାକୁ, ତାପରେ ଭିଡ଼ିଓଟାକୁ ୟୁଟ୍ୟୁବରେ ଅପଲୋଡ଼ କରିବେ। ଅପଲୋଡ଼ କଲା ପରେ, ଅପଲୋଡ଼ କରିବାର ଘଣ୍ଟାଟେ କି 2 ଘଣ୍ଟା ପରେ ଭିଡ଼ିଓକୁ ପବ୍ଲିକ୍ କରିବେ। 2 ଘଣ୍ଟା ପରେ, ଠିକ୍ ଅଛି? ଭିଡ଼ିଓଟା ଅପଲୋଡ଼ ହେବ, ଅପଲୋଡ଼ ହେବାର 2 ଘଣ୍ଟା ପରେ ଭିଡ଼ିଓକୁ ପବ୍ଲିକ୍ କରିବେ। ମନେକର ଆପଣଙ୍କ ଭିଡ଼ିଓ ପବ୍ଲିକ୍ କରିବାର ଟାଇମ୍ ହେଉଛି ସନ୍ଧ୍ୟା 6ଟା, ତ ଆପଣଙ୍କୁ ଭିଡ଼ିଓ ଅପଲୋଡ଼ କରିବା ପାଇଁ ପଡ଼ିବ ସନ୍ଧ୍ୟା 4ଟାରେ, ମାନେ ଅପରାହ୍ନ 4ଟାରେ। ଦେନ୍ ଧୀରେ ଧୀରେ ଭିଡ଼ିଓକୁ ପବ୍ଲିକ୍, ସରି, 4ଟାରେ ଅପଲୋଡ଼ କରିଦେଲେ, ସ୍କେଡ୍ୟୁଲ୍ ଦେଇଦେଇଥିବେ 6ଟାରେ ପବ୍ଲିକ୍ କରିବା ପାଇଁ, ତ 6ଟାରେ ଭିଡ଼ିଓ ପବ୍ଲିକ୍ ହେବ। ତାପରେ ଥମ୍ବନେଲ୍ ଫମ୍ବନେଲ୍ ତା ଭିତରେ ଆପଣ ବନେଇ ଦେଇଥିବେ, 2 ଘଣ୍ଟା ଭିତରେ ଥମ୍ବନେଲ୍ ବନେଇ ଦେଇଥିବେ। ତାପରେ ଟାଇଟଲ୍ କ'ଣ ଦେବେ, ଏବେ ଆପଣମାନଙ୍କୁ ନେକ୍ସଟ ଭିଡ଼ିଓରେ ମୁଁ ଶିଖେଇବି। ନ୍ୟୁଜ୍ ଭିଡ଼ିଓର ହେଡ଼ଲାଇନ୍ ମାନେ ଟାଇଟଲ୍ କ'ଣ ଦେବେ ଆଉ ଟ୍ୟାଗ୍ସ କ'ଣ ଦେବେ, ଯେଉଁ ଟ୍ୟାଗ୍ ଗୁଡ଼ାକ ଦେଲେ ଭିଡ଼ିଓ ର୍ୟାଙ୍କ କରିବ, ଆଉ ଭିଡ଼ିଓର ଡେସ୍କ୍ରିପସନ୍ କେମିତି ଲେଖିବେ ୱିଥ୍। ତାପରେ ନେକ୍ସଟ ଭିଡ଼ିଓରେ ଆଣିବି, ଯେଉଁ ଭିଡ଼ିଓ ଆପଣ ନ୍ୟୁଜ୍ର ବନେଇଥିବେ, ନ୍ୟୁଜ୍ର ଯେଉଁ ଭିଡ଼ିଓ ଆପଣ ବନେଇଥିବେ, ସେଇ ଭିଡ଼ିଓର ଆଟ୍ରାକ୍ଟିଭ୍ ଥମ୍ବନେଲ୍ କେମିତି ବନେଇବେ। କାହିଁକିନା ଥମ୍ବନେଲ୍ ଲାଗି ହିଁ ମୋ ଚ୍ୟାନେଲରେ ବହୁ ମାତ୍ରାରେ ସବସ୍କ୍ରାଇବର ଗେନ୍ ହେଇଥିଲା ଆଉ ମୋ ଚ୍ୟାନେଲ୍ ବହୁ ମାତ୍ରାରେ ଭାଇରାଲ୍ ହେଇଥିଲା। ତ ଥମ୍ବନେଲ୍ ମୁଁ ଆଟ୍ରାକ୍ଟିଭ୍ ବନାଉଥିଲି, ଅଲ୍ ଓଭର୍ ଓଡ଼ିଶାରେ ସବୁଠୁ ୟୁନିକ୍ ଷ୍ଟାଇଲ୍ରେ ବନାଉଥିଲି। ତ ସେଥିପାଇଁ ମୁଁ ଯେମିତି ବନାଉଥିଲି ୟୁନିକ୍ ଷ୍ଟାଇଲ୍ର, ଆପଣମାନଙ୍କୁ ତାଠୁ ଆହୁରି ବେଟର୍ କ୍ଲାରିଟି, ବେଟର୍ କ୍ୱାଲିଟିର ବି ଆପଣମାନଙ୍କୁ ମୁଁ ଶିଖେଇବି ମୋର ଏଇ ଚ୍ୟାନେଲରେ, ଠିକ୍ ଅଛି? ତ ସେଥିପାଇଁ ଆପଣମାନେ ମୋ ସହିତ ଯୋଡ଼ି ହେଇ ରୁହନ୍ତୁ। ବହୁତ ସାରା ଜିନିଷ ଆପଣମାନଙ୍କୁ ଏଇ ଚ୍ୟାନେଲରେ ମିଳିବ। ଖାଲି ନ୍ୟୁଜ୍ ଚ୍ୟାନେଲ୍ ନୁହଁ, ବହୁତ ସାରା ଚ୍ୟାନେଲ୍ ଆଇଡ଼ିଆ ମିଳିବ। ଆପଣମାନେ ଘରେ ବସିକି ବି ଇନକମ୍ କରିପାରିବେ ବହୁ ମାତ୍ରାରେ ୟୁଟ୍ୟୁବରୁ ଲକ୍ଷ ଲକ୍ଷ ଟଙ୍କା, ଠିକ୍ ଅଛି? ବିନା ଫେସ୍ ଦେଖେଇକି। ଏ ନ୍ୟୁଜ୍ କ'ଣ, ବିନା ଫେସ୍ ଦେଖେଇକି ଆପଣ ଭିଡ଼ିଓ ବନେଇଲେ, ଭିଡ଼ିଓ ଭାଇରାଲ୍ ହେଲା ମାନେ ପଇସା ପାଇଲେ, ଠିକ୍ ଅଛି? ମୁଁ ବିନା ଫେସ୍ ନ ଦେଖେଇକି, ଟୋଟାଲ୍ ଫେସ୍ ନ ଦେଖେଇକି, ଘରେ ବସିକି ଗୋଟେ କନ୍ଦି ଭିତରେ, ଗୋଟେ କୋଣ ଭିତରେ ବସିକି ମୁଁ ଏମିତି ଭିଡ଼ିଓ ବନେଇଥିଲି, 9 ଲକ୍ଷ ପ୍ଲସ୍ ଇନକମ୍ କରିଥିଲି। ଆପଣମାନଙ୍କୁ ସେଇଟା ପ୍ରୁଫ୍ ବି ମୁଁ ଦେଖେଇଛି, ଠିକ୍ ଅଛି? ତ ଡିମୋଟିଭେଟ୍ ଜମା ବି ହୁଅନି। ଧୀରେ ଧୀରେ ସବୁ ଭିଡ଼ିଓ ମୋ ଚ୍ୟାନେଲରେ ଆସିବ। ବାସ୍, ମୁଁ ବିଜି ଥିଲି ବୋଲି ଆସୁନଥିଲା, ଏବେ ବହୁତ ସାରା ଭିଡ଼ିଓ ଆସିବ, ଠିକ୍ ଅଛି? ତ ବାସ୍, ଆଜିର ଭିଡ଼ିଓକୁ ଏଠି ରଖିବା। ଆପଣ ଦେଖା ନେକ୍ସଟ ଭିଡ଼ିଓରେ ପୁଣି ଥରେ ଗୋଟେ ନୂଆ ଟେକ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ରହୁଛି। ନମସ୍କାର, ଜୟ ଜଗନ୍ନାଥ, ଲଭ୍ you ବାବା।